ବାଂଲାଦେଶ ଯିବେ ଶେଖ ହସିନା, ଗିରଫ ହେବେ ହସିନା ଓ ତାଙ୍କ ଝିଅ। କୋର୍ଟ ଜାରି କଲା ଗିରଫ ୱାରେଣ୍ଟ। ବାଂଲାଦେଶର ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ଆଉ ଏକ ଗିରଫଦାରୀ ୱାରେଣ୍ଟ ଜାରି ହୋଇଛି। ରାଜଧାନୀ ଢାକାର ଏକ କୋର୍ଟ ଗୁରୁବାର ଦିନ ଏକ ଦୁର୍ନୀତି ମାମଲାରେ ଶେଖ ହସିନା ଓ ତାଙ୍କ ଝିଅ ସାଇମା ୱାଜିଦ ପୁତୁଲ ଏବଂ ଅନ୍ୟ 17 ଜଣଙ୍କ ବିରୋଧରେ ଗିରଫ ପରୱାନା ଜାରି କରାଯାଇଛି। ଏ ସମସ୍ତଙ୍କ ବିରୁଦ୍ଧରେ ଜାଲିଆତି କରି ଆବାସିକ ଜମି ଅଧିଗ୍ରହଣ ମାମଲାରେ ଅଭିଯୋଗ କରାଯାଇଛି। ଗୁରୁବାର ଢାକା ମେଟ୍ରୋପଲିଟାନ ବିଚାରପତି ଜାକିର ହୋସେନ ଗାଲିବ ଦୁର୍ନୀତି ନିବାରଣ କମିଶନଙ୍କ ଦ୍ୱାରା ଦାଖଲ କରାଯାଇଥିବା ଚାର୍ଜସିଟ୍କୁ ଗ୍ରହଣ କରିଛନ୍ତି। ତଥାପି ଅଭିଯୁକ୍ତ ଫେରାର ଅଛନ୍ତି। ତେଣୁ କୋର୍ଟ ସେମାନଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିଛି। କମିଶନରଙ୍କ ଓକିଲ ମୀର ଅହମ୍ମଦ ସଲାମ ସାମ୍ବାଦିକମାନଙ୍କୁ କହିଛନ୍ତି, ବରିଷ୍ଠ ବିଚାରପତି ଜାକିର ହୁସେନ ଏସିସିର ଚାର୍ଜସିଟ୍କୁ ଗ୍ରହଣ କରିଛନ୍ତି। ସେ କହିଛନ୍ତି ଯେ ଏସିସିଙ୍କୁ ଶୁଣାଣି ନିମନ୍ତେ ମାମଲା ସମ୍ପର୍କିତ ଯାଞ୍ଚ ରିପୋର୍ଟ ମେ 4 ତାରିଖ ସୁଦ୍ଧା କୋର୍ଟରେ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂର୍ବରୁ ଜାନୁଆରୀ 12ରେ ଏସିସି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଓ ଅନ୍ୟମାନଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ଚାର୍ଜସିଟ୍ ଅନୁଯାୟୀ ସାଇମା ୱାଜେଦ ପୁତୁଲ ଜମି ପାଇବା ଏବଂ ଆବେଦନ କରିବା ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଓ ତାଙ୍କ ମା ତଥା ଶେଖ ହସିନାଙ୍କୁ ପ୍ଲଟ ହାତାଇବା ନିମନ୍ତେ ପ୍ରଭାବିତ କରିଥିଲେ। ଏହା ନିୟମର ଉଲ୍ଲଂଘନ ଥିଲା। 2023 ନଭେମ୍ବର 1ରୁ ସାଇମା ନୂଆଦିଲ୍ଲୀସ୍ଥିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଥିଲେ। ତେବେ ସୂଚନା ମୁତାବକ, ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ବାଂଲାଦେଶରେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯାଇଥିଲା। ସେବେଠୁ ହସିନାଙ୍କ ବିରୁଦ୍ଧରେ ଅନେକ ମାମଲା ରୁଜୁ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।